କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୋହରା ପଞ୍ଚାୟତ କଣ୍ଟାମାଲ ବୋରିଗୁମା ରାସ୍ତା ଆମର ବହୁତ ଅସୁବିଧା ହେବା ଯୋଗୁଁ ଆମେ ଗ୍ରାମବାସୀ ବେଶୀ ଅସୁବିଧା ଭୋଗୁଛୁଁ। କାଦୁଅ ଚିକଲା ରାସ୍ତାଘାଟରେ ପାଣି ରହି କାଦୁଅ, ମଣିଷ ଚାଲି ହେବାର୍ ପାଇଁ ସରଲି କରି ଫୋପାଡ଼ି ହେବାର୍ ପଡ଼ୁଛେ। ତାପରେ କୌଣସି ବାଇକ୍ ଗୋଟେ ଯାଇ ହେବାର୍ ଲାଗି ଅସୁବିଧା ହଉଛେ। ଆଉ ରାସ୍ତାଘାଟରେ ବେଶୀ ପାଣି ରହିଯାଉଛେ, ଚିକଲା କାଦୁଅ ହେଇକରି ମଣିଷ ଗତାଗତ କରବାର୍ ଲାଗି ଖୁବ୍ ଅସୁବିଧା ହଉଛେ। ଏନେ କୌଣସି ପେସେଣ୍ଟ ଯଦି ହୁଏ, ବେଶୀ ଗାଡ଼ି ଆନା ଜାନା, ଛୋଟ ଗାଡ଼ି ଆସବାର୍ ଲାଗି ବହୁତ ଅସୁବିଧା। ଜର୍ ବେମାରୀ ବି କୌଣସି ଲୋକକେ ହେଇଗଲେ ପେସେଣ୍ଟକେ ନେବାର୍ ଲାଗି ବେଶୀ ଅସୁବିଧା ହଉଛେ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୋହରା ପଞ୍ଚାୟତ କଣ୍ଟାମାଲ ବୋରିଗୁମାରୁ ରାସ୍ତା ଆମର ବହୁତ ଅସୁବିଧା ହେଇଯାଇଛେ। ରାସ୍ତାରେ ପାଣି ରହି କାଦୁଅ ଚିକଲା ହେଇ
ସେଇ ରାସ୍ତାରେ ବାଲି ଟ୍ରକ୍ ଯାଉଛି, ବାଲି ଟ୍ରାକ୍ଟର ନେଉଛନ୍ତି ନଦୀ।
ସେ ରାସ୍ତାରେ ନେ ଓଜନ ଗାଡ଼ି ବ୍ୟବହାର କରିବା ହେତୁ ଆମ ରାସ୍ତାଘାଟ ଭାଙ୍ଗି ଅସୁବିଧା ହେଇଯାଇଛେ। ଆମେ ବାଇକ୍ ଗୋଟେ ନେବାର୍ ଲାଗି କି ମଣିଷ ଚାଲିବାର୍ ଲାଗି ସରଲି କରି ମଣିଷ ପଡ଼ିଯାଉଛୁଁ, ଛୁଆ ପିଲାମାନେ ପଡ଼ିଯାଉଛନ୍। କଣ୍ଟାମାଲ କୁହୁରା ପଞ୍ଚାୟତ ହାଇ ସ୍କୁଲ ସେମାନେ ବି ସାଇକେଲ ଗୋଟେ ନେବାର୍ ପାଇଁ ଅସୁବିଧା ବେଶୀ ହେଉଛି। ବାଇକ୍ ଗୋଟେ ଚାଲବାର୍ ଲାଗି ଅନ୍ୟ ଲୋକମାନେ ଆସିଲେ ଗାଡ଼ିଟା ସରଲି କରି ପଡ଼ିଯାଉଛି। ସେଥିପାଇଁ ଆମେ ବେଶୀ ଅସୁବିଧା ଭୋଗୁଛୁଁ। ଆଜିକାଲି ରାସ୍ତାଘାଟ ମାନେ ବିଭିନ୍ନ ହିସାବରେ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ଅନେକ କିଛି ମାଧ୍ୟମରେ ରାସ୍ତାଘାଟ ସବୁ ବହୁତ ସୁନ୍ଦର ହେଇଛି। କିନ୍ତୁ ବୋରିଗୁମା କଣ୍ଟାମାଲରୁ ରାସ୍ତା ଆମର ବେଶୀ ଅସୁବିଧା ଭୋଗୁଛୁଁ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୋହରା ପଞ୍ଚାୟତ କଣ୍ଟାମାଲ ବୋରିଗୁମା ରୁ ଆମର ରାସ୍ତା ଭାରି ଅସୁବିଧା ହେଇଯାଇଛେ। ଆମେ ଆନା ଜାନା ହେବାର୍ ଲାଗି ବହୁତ ଅସୁବିଧା ଭୋଗୁଛୁଁ। ରାସ୍ତାଘାଟରେ ପାଣି କାଦୁଅ ଚିକଲା ହେଇ ବାଇକ୍ ଗୋଟେ ଚଲାଚଲ କରବାର୍ ଲାଗି ଆମେ ଆସି ଯାଇ ନାଇଁ ପାରବା। ପିଲାମାନେ ଛୋଟ ଛୋଟଟା କଣ୍ଟାମାଲରୁ ବୋରିଗୁମା କିଏ ବୋରିଗୁମାରୁ କଣ୍ଟାମାଲକେ ବି ଯାଉଛନ୍ ପଢ଼ା ଉଡ଼ା କରି। ସେମାନେ କାଦୁଅ ଚିକଲାରେ ଗୋଡ଼ମାନେ ଭାସି ଭୁସି କରି ସେମାନେ ଝୁଣ୍ଟେଇ ଫପଡ଼େଇ କରି ସରଲି ସୁରଲା ଯାଉଛନ୍। ସେଥିର୍ ଲାଗି ଆମେ ରାସ୍ତାରେ ଆମେ ବେଶୀ ଅସୁବିଧା ହେଉଛୁଁ। ଅନେକ କିଛି ଜାଗାରେ ରାସ୍ତା ପ୍ରଧାନମନ୍ତ୍ରୀ ଆଉ ଅନ୍ୟ କିଛି ବିବରଣୀତି ରାସ୍ତାଘାଟ ଚଲାଚଲ କରବାର୍ ଲାଗି ହଉଛେ। ଆର୍ ଆମର୍ ଏ ରାସ୍ତାଟା ଆଜି ବେଶୀ ଅସୁବିଧାରେ ଆମେ ଭୋଗୁଛୁଁ। ଓଜନ ଗାଡ଼ିମାନେ ଯାଇକରି ରାସ୍ତାକେ ସବୁ ଭାସି ଭୁସା ଯାଇକରି ପାଣି ରାସ୍ତା ଖରାପ ହେଇଯାଇଛି।
ଏପଟେ ଦେଖାଅ, ଏପଟେ କର୍ମା।
ହଁ, ଇଠାନୁ କାଟ।